ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସାନଭରଣ୍ଡି ଶ୍ମଶାନଠାରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ମଶାନରେ ଆତ୍ମହତ୍ୟା କରିଥିବା ଜଣେ ନାବାଳିକଙ୍କ କବରକୁ ରାତିରେ କେହି ଖୋଳିବାକୁ ଚେଷ୍ଟା କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ସାନଭରଣ୍ଡି ଗ୍ରାମର ନାବାଳିକା ଚନ୍ଦ୍ରବତୀ କୁମ୍ଭାର ପ୍ରେମ ସମ୍ପର୍କ ଯୋଗୁଁ ଘରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ପରିବାର ଲୋକଙ୍କ ଶବ ବ୍ୟବଚ୍ଛେଦ ପରେ ଦିନ ପ୍ରାୟ 2 ଘଟିକା ସମୟରେ ସ୍ଥାନୀୟ ଶ୍ମଶାନରେ ପୋତି ଅନ୍ତିମ ସଂସ୍କାର କରିଦେଇଥିଲେ। କିନ୍ତୁ ସକାଳେ ସ୍ଥାନୀୟ ଲୋକମାନେ ପୋତା ଶବ ଖୋଳା ହୋଇଥିବା ଦେଖି ଉମରକୋଟ ପୋଲିସ ଥାନାକୁ ଖବର ଦେଇଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁରରୁ ନରେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।